ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ସେପ୍ଟେମ୍ବର ମାସ 13 ତାରିଖ ଶନିବାର ଅଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶିରେ ଆଜି ଘାତବାର ଅଛି। ଆଜି ଷଷ୍ଠୀ ତିଥି ଅଛି ଦିନ 7:23 ପର୍ଯ୍ୟନ୍ତ, ତାପରେ ହେଇଯିବ ସପ୍ତମୀ। ଦିନ 8:38ରୁ ନେଇକି 10:10 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାର୍ଯ୍ୟ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି ସକାଳୁ ନେଇକରି 7:23 ସକାଳ ପର୍ଯ୍ୟନ୍ତ, ତାହେଲେ 3 ପାଦ ପୁଷ୍କର ଦୋଷ ଲାଗିବ। ଯଦି ଦିନ 10:11 ପରେ କାହାର ମୃତାହତ ହେଇଯାଉଛି, 2 ପାଦ ପୁଷ୍କର ଦୋଷ ଲାଗିବ। ସେ ମଝିରେ କୌଣସି ପୁଷ୍କର ଦୋଷ ଲାଗିବନି। ଆଉ ନିଶାନ୍ତ ରାତି ସରି ସରି ଆସୁଥିବ, ଭୋର 5:05 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ଆଉ ଗୋପଶୁ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ ଯଦି ପୁଷ୍କର ଶାନ୍ତି କରି ଭୂମି, ଅନ୍ନ, ତିଳକାଞ୍ଚନ ଦାନ କରିବା, ତା'ର ପ୍ରତିକାର ହେଇପାରିବ। ଯଦି ପ୍ରଥମ ରଜ ଦର୍ଶନ ହେଉଛି ଦିନ 10:11 ଭିତରେ ସକାଳୁ ନେଇକରି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ତାହେଲେ ତା'ର ପ୍ରତିକାର ହେଇପାରିବ, ଯଦି ଆମେ ଯଜ୍ଞ ହୋମ ଟିକେ କରିବା। ସପ୍ତମୀରେ ଆଜି ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଅପରପକ୍ଷ ଯେହେତୁ ଆରମ୍ଭ ହେଇଛି, ଅପରପକ୍ଷର ମଧ୍ୟ ସପ୍ତମୀ ଶ୍ରାଦ୍ଧ ଆଜି। ପିତା ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ, ତାଳ ବି ଖାଇବା ନାହିଁ। ଆଉ ଆଜି ଯଦି ଆମେ 12ଟି ରାଶି ଦେଖିବା, ମେଷ ରାଶିରେ ଆଜି ବାଧାବିଘ୍ନ ଟିକେ ରହିଛି। ସକାଳୁ ସକାଳୁ ଭଗବାନଙ୍କୁ ଡାକି କୁଆଡ଼େ ଯାଆନ୍ତୁ। ବୃଷ ରାଶିରେ ଆଜି ଅନେକ ଦିନ ହେଲା ଗୋଟେ ଭାବୁଥିଲେ କ'ଣ କରିବା ବୋଲି, ଆଜି ଆଶ୍ୱସ୍ତି ଅନୁଭବ କରିବେ, ହେଇପାରିବ। ମିଥୁନ ରାଶିରେ ଆଜି କେହି ଆପଣଙ୍କୁ ଅପମାନ ଦେଇପାରନ୍ତି। କର୍କଟ ରାଶିରେ ଆପଣଙ୍କର ଆଜି ଅର୍ଥ ଲାଭ ହେବ। ସିଂହ ରାଶିରେ ଯେଉଁ କର୍ମ କରିବେ, କର୍ମ ପାଇଁ ଖୁସି ଅନୁଭବ କରିବେ। କନ୍ୟା ରାଶିରେ ଆଜି ଅପ୍ରୀତିକର ପରିସ୍ଥିତି ରହିବ। ତୁଳା ରାଶିରେ ଅଯଥା କାହା ସହିତ କଳହ ଲାଗିବ। ବିଛା ରାଶିରେ ସହଯୋଗ ବୃଦ୍ଧି। ଧନୁରାଶିରେ କିଛି ଦ୍ରବ୍ୟ ଘରକୁ କିଣିକି ଆଣିପାରନ୍ତି। ମକର ରାଶିରେ ଅର୍ଥର ଅଭାବ ଟିକେ ଦେଖାଦେବ, ଅଧିକ ଟିକେ ଖର୍ଚ୍ଚ ହେଇଯିବ। ଆଉ କୁମ୍ଭ ରାଶିରେ ଯଦି ଆମେ ଦେଖିବା, ଅସ୍ଥିରତା ରହିବ, ଅସ୍ଥିରତା ବୃଦ୍ଧି ଟିକେ ହେବ। ମୀନ ରାଶିରେ ଆଜି ଆପଣଙ୍କ ପାଇଁ ଯାତ୍ରାରେ ସୁଖପ୍ରଦ ହେବ ବା ଶୁଭ ହେବ। ଇଏ ଥିଲା ଆଜି ଦିନର ଆମର କେମିତି କଟିବ ବା ଭଲ ମନ୍ଦ। ଆଜି ପାଇଁ କଥାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।